ଲଗେଇଲି, ପୋଲିସ ବାଲା ସାଲୁଟ ମାରିଲା, କହିଲା, ଭାଇ ମାନିଗଲି ତମକୁ, ତମ ଚାରି ଖୁରାକୁ ଜୁହାର।
ଅଭି।
ହ୍ୟାଲୋ, ମୁଁ ମାନିନୀ କହୁଛି, ଚିହ୍ନି ପାରିଲ?
କୋଉ ମାନିନୀ?
ସେଦିନର ସେ ମିସ୍ଡ କଲ୍, ସେ ଫାଇଟ୍। ଦେଖ, ତମକୁ ଫୋନ୍ କରିବାର ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ଅସୁବିଧାରେ ପଡ଼ିଯାଇଛି, ସେଇଥିପାଇଁ ଫୋନ୍ କରୁଛି। ପୂର୍ଣ୍ଣିମା ଗେଟ୍ ପାଖରେ ମୋ ଗାଡ଼ି ଖରାପ ହେଇଯାଇଛି, ଆସିବ ଯଦି ଆସ, ତମର ହେଲ୍ପ ଦରକାର, ନହେଲେ ମୁଁ ଫୋନ୍ କାଟୁଛି।
ଆରେ, ସାହାଯ୍ୟ ମାଗିବ ପୁଣି ଧମକେଇକି? I am ସରି, ମୁଁ ଯାଇପାରିବିନି।
ଆସିବନି, ଯିବ କୁଆଡ଼େ? ଆସ, ପଳେଇ ଆସ, ଚାଲି ଆସ।
ମୁଁ ଟିକେ ଆସୁଛି।
କହିକି ଯା।
ୟେସ୍।
ଆରେ ଆରେ, କୁଆଡ଼େ?
ଆସିବନି କହୁଥିଲା।
ଦେଖ, ତମେ ଭାବୁଛ ନା ମୁଁ ତମ ପଛରେ ପଡ଼ିଛି? ମୁଁ ଆଦୌ ସେମିତିଆ ଝିଅ ନୁହଁ। ସେମିତି ଇମ୍ପୋର୍ଟାଣ୍ଟ କାମ ନଥିଲେ ମୁଁ ତମକୁ ଆଦୌ ଡାକି ନଥାନ୍ତି। ମ୍ୟୁଜିକ୍ ଡାଇରେକ୍ଟର ଡାକିଛନ୍ତି, ଅର୍ଜେଣ୍ଟଲି ଯିବାର ଅଛି।
ବସ।
ହେଲେ ମୋ ସ୍କୁଟି?
ବସ।
ହଁ, କହ। ସ୍କୁଟି?
ଚାଲ, ଏବେ ଚାଲ।
ଏଇଠି ମାମଲା ଗଡ଼ବଡ଼ ହେ।
ମୁଁ ତମକୁ ବହୁତ ଦିନ ହେଲାଣି ଗୋଟେ କଥା ପଚାରିବି ବୋଲି ଭାବୁଥିଲି। ତମେ କ'ଣ କର?
ସୋସିଆଲ ସର୍ଭିସ, ସମାଜ ସେବା।
ସତରେ ସମାଜ ସେବା? ସେଇଟା ତ ବହୁତ ଭଲ କାମ, କିନ୍ତୁ ସେଥିରେ ବାଡ଼ିଆ ପିଟା କରାଯାଏ ବୋଲି ଜାଣିନଥିଲି। ବାଡ଼ିଆ ପିଟା କାହିଁ କରୁଛ? ଭଲରେ ବୁଝେଇଲେ ବି ତ କାମ ହେଇଯିବ। କାହାର ମଙ୍ଗଳ କରିବା ପାଇଁ ଆମେ ଆଉ କାହାକୁ କାହିଁ କଷ୍ଟ ଦେବା? ଜାଣିଛ, ପ୍ରଥମେ ତମକୁ ଦେଖିକି ମୁଁ ଗୋଟେ ଗୁଣ୍ଡା ବୋଲି ଭାବିଥିଲି। ଏ ରଖ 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 ରଖ, 2 ଘଣ୍ଟା ପରେ ଆସି ନେଇଯିବ।
ଆସିବିନି।
କ'ଣ ହେଲା, ଆସିବନି? ଏକୁଟିଆ ଏତେ ଦୂର କେମିତି ଯିବେ? ଏତେ ବାଟ ଯେ ଆସିଲା ବେଳେ ମନା କରିଥାନ୍ତ, ସେଇଠି ମନା କରିଥାନ୍ତ। ସାହାଯ୍ୟ କରିବ ତ ଭଲ କି ସାହାଯ୍ୟ କରିବ, ନହେଲେ ମନା କରିଦବ। ମୁଁ ଯିବି କେମିତି ଏକୁଟିଆ? ଆରେ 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 ଆରେ, ନ ଆସିବ ତ ନାଇଁ, ଯାଅ।
ବା ବା।
ସାର୍, ଏସବୁ ମୋ ସାର୍ଟିଫିକେଟ୍।
ଦରକାର ନାହିଁ କିଛି, ସବୁ ତ ମୁହଁରେ ଅଛି। ମୁହଁ ଦେଖି ବୁଝି ହୁଏ, ସବୁ କିଛି ଦେଖି ହୁଏ। ତମେ ଗୀତ ଗାଇବ, ମନେକର ମୁଁ ତୁମକୁ ଫାର୍ଷ୍ଟ ଚାନ୍ସ ଦେବି, ମୋର କ'ଣ ଲାଭ ହେବ? ତମଠୁ ମତେ ମିଳିବ କ'ଣ? କ'ଣ ମିଳିବ ମତେ? ଦେଖୁଥିଲି ସଞ୍ଜ ସକାଳେ ତାନପୁରା ସାଧୁଛ ନା ନାହିଁ, ମୋ କଥା ମାନ।
ସଙ୍ଗୀତ ଉପାସନା ମା ସରସ୍ୱତୀଙ୍କ ଉପାସନା। ସଙ୍ଗୀତ ଗୁରୁଙ୍କୁ ଆମେ ଦେବତା ବୋଲି ମାନୁ, ହେଲେ ଆଜି ସଙ୍ଗୀତ ଆପଣଙ୍କ ଭଳି ପାପୀମାନଙ୍କ ହାତରେ ପଡ଼ିଯାଇଛି। ଆପଣ ଗୁରୁ ନାଁରେ ଗୋଟେ କଳଙ୍କ। ଛି, କେବେ ବି ଆପଣଙ୍କ ଦ୍ୱାର ମାଡ଼ିବିନି।
ସଙ୍ଗୀତ ଉପାସନା କରୁଛ ସିନା, ହେଲେ ସଙ୍ଗୀତ ଭିତରେ ଥିବା ପ୍ରେମ ଭାବକୁ ଯିଏ ନ ବୁଝିଛି, ନାରେ ନା ନାରେ ନାରେ ନା।
ବସ। କ'ଣ ହେଇଛି? ଆରେ କ'ଣ ହେଇଛି? ଆରେ ଦେଖ, ବେଶୀ ଡ୍ରାମା କରନି, ଲୋକ ଦେଖୁଛନ୍ତି, ଭୁଲ ବୁଝିବେ। ଆରେ
ଚାଲ।
ଉଠ। ହୁଁ ହୁଁ ବସ।
କହୁଥିଲା କି ତମକୁ ଆସିବାକୁ? ମୁଁ କହିଥିଲି କି ଆସିବାକୁ? ମୁଁ ତମର ଏକା ପଳେଇଥାନ୍ତି, ନିଜ କଥା ନିଜେ ବୁଝିଥାନ୍ତି। ଆସୁଥିଲା କାହିଁକି? ମୋ ଧାରଣା ଥିଲା ସଙ୍ଗୀତ ସାଧକମାନେ ଖୁବ୍ ମହାନ। ସେ ମତେ ଆଜି ଖରାପ ବ୍ୟବହାର କଲେ, ତାଙ୍କ କର୍ମଫଳ ସେ ଭୋଗିବେ, ମୋର କଣ ହେଇଯାଉଛି? ଗୀତ ଗାଇବା ପାଇଁ ଆଉ କେବେ ବି କାହାକୁ ଦେଖା କରିବିନି। ଚାବି।
ଆଚ୍ଛା, ସତ କହିଲ, ସ୍କୁଟି କ'ଣ ଖରାପ ହେଇଥିଲା?
ମୁଁ କେମିତି ଜାଣିବି?
ହଁ, ଠିକ ଠିକ, ତମେ କେମିତି ଜାଣିବ? ତମେ କ'ଣ ମେକାନିକ ନା କ'ଣ? ବାବା, ଗାଡ଼ି ଫାଡ଼ି କିଛି ଖରାପ ହେଇନି। ମ୍ୟାଡମ ଜାଣି ଶୁଣି ପ୍ଲଗ କାଟି ଦେଇଥିଲେ ତୋ ସାଙ୍ଗରେ ଯିବା ପାଇଁ। ହଁ।
ଜୟ।
ହଁ?
ମ୍ୟୁଜିକ୍ ଡାଇରେକ୍ଟର ସୁରେଶ ନାୟକକୁ ଚିହ୍ନିଛୁ?
ସୁରେଶ ନାୟକ, ସୁରେଶ ନାୟକ, ହଁ।
ତମେ ତାହେଲେ ସଙ୍ଗୀତ ସାଧନା କରୁଛ?
ହଁ ସାର୍।
ତମ ଗୁରୁ କିଏ?
Basudev Acharya.
Good, very good. Basudev ଆଚାର୍ଯ୍ୟଙ୍କ କମ୍ପୋଜିସନ ଭଲ, କିନ୍ତୁ ଆଉ ଟିକେ ପ୍ରିସିସନ ଦରକାର। ଆଚ୍ଛା, ସଙ୍ଗୀତର ଆଉ କୋଉ ଦିଗ ପ୍ରତି ତମର ଇଣ୍ଟରେଷ୍ଟ ଅଛି? ସାଇଡ୍ କଲୁ।
ସାର୍। ପାନ ଆଣି, ପାନ ଖାଇଲେ ଭାବ ଆସେ।
ମୁଁ ତୁମକୁ ରାତାରାତି ଷ୍ଟାର କରିଦେବି। ମୋ ହାତରେ କୁହୁକ ଅଛି। ତୁମକୁ ହ୍ୟାଲୋ।
ମାନିନୀକୁ ଚିହ୍ନିଛ?
ମାନିନି?
ଚିହ୍ନିନ?
କୋଉ ମାନିନି?
ତମକୁ ଦେଖା କରିଥିଲା।
ଦେଖ, ଏମିତି 100 ମାନିନି, ହେମା ମାଳିନୀ ମତେ ରୋଜ ଭେଟିବାକୁ ଆସୁଛନ୍ତି।
ସେ ତୁମ ଫିଲ୍ମରେ ଗୀତ ଗାଇବ।
ବର୍ତ୍ତମାନ ମୁଁ ଗୋଟେ ସଙ୍ଗୀତ ଆସରରେ ଅଛି, ପରେ ଆମେ କଥା ହେବା, ଓକେ? ହ୍ୟାଲୋ।
ମାନିନୀ ନ ଗାଇଲେ ନେକ୍ସଟ ଟାଇମ୍ ଗୁଳିଟା ଭେଜାରେ ବାଜିବ।
ଗାଇବ, ଗାଇବ, ଗାଇବ। ଡ୍ରାଇଭର, ଗାଡ଼ି ଚଲା।
ସାର୍, ଆପଣ? ସାର୍ ନମସ୍କାର।
ନମସ୍କାର। ତମେ ସେଦିନ ରାଗିକି ଚାଲି ଆସିଲ ନା? ମୁଁ ଏମିତି ସମସ୍ତଙ୍କର ପରୀକ୍ଷା ନିଏ, ତମର ବି ପରୀକ୍ଷା ନେଇଥିଲି। ତମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛ। ମୁଁ ଭାବିଲି, ତାପରେ ଡିସାଇଡ୍ କଲି, ମୋର ଯୋଉ ଗୀତ ନା, ତାକୁ ତମ ଛଡ଼ା ଏ ଦୁନିଆରେ ଆଉ କେହି ବି ଗାଇପାରିବେନି। ତମ କଣ୍ଠରେ ଯୋଉ ଦରଦ ନା, ଆହା, ପାଣି ଟିକେ ମିଳିବ?
ସାର୍, ଭିତରକୁ ଆସନ୍ତୁ।
ନା, ପାଣି, ପାଣି।
ଆଣୁଛି ସାର୍।
ପାଣି, ହଁ।
ବାପା, ମ୍ୟୁଜିକ୍ ଡାଇରେକ୍ଟର ସୁରେଶ ନାୟକ ଆସିଛନ୍ତି। ମ୍ୟୁଜିକ୍ ଡାଇରେକ୍ଟର ସୁରେଶ ନାୟକ ଆସିଛନ୍ତି। ହଁ।
ଆଜ୍ଞା ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର। ଆପଣଙ୍କ ଝିଅ ନା?
ଆସନ୍ତୁ ନା, ଭିତରକୁ ଆସନ୍ତୁ।
ଆପଣଙ୍କ ଝିଅ ନା ଖୁବ ସୁନ୍ଦର ଗୀତ ଗାଉଛି।
ଆଜ୍ଞା, ମୁଁ କେବେ କଳ୍ପନା କରିନଥିଲି ଆପଣଙ୍କ ଭଳିଆ ଜଣେ ଏତେ ବଡ଼ ଲୋକ ମୋ ଦୁଆରକୁ ଆସିବେ।
ପାଣି।
ଏଇ ନିଅନ୍ତୁ।
ସାର୍, ଭିତରକୁ ଆସନ୍ତୁ ନା, ଟିକେ କଫି।
ନୋ ନୋ, thanks, ପୁଣି କେବେ। ଏଇ ନିଅ ତମର cheque, 25,000 final payment. No no no, advance, advance. Rest 25,000 ମୁଁ ତମକୁ ଷ୍ଟୁଡିଓରେ ଦେଇଦେବି। ଆସୁଛି ସାର୍, ନମସ୍କାର।
ଆଜ୍ଞା ନମସ୍କାର।
ନମସ୍କାର। ପ୍ରଭୁ।
ବାପା।
ଆରେ ବାବା, ମୁଁ କେବେ ସ୍ୱପ୍ନରେ ଭାବିନଥିଲି ମୋ ଝିଅ ଜଣେ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ସାଙ୍ଗରେ କାମ କରିବ। କଂଗ୍ରାଚୁଲେସନ।
Thank you ବାପା।
ଡରିକି କହିଲା ସବୁ ଗୀତ ଗୁଡାକ ମାନିନୀ ଗାଇବ, ଗାଇବ।
ଆବେ ଆବେ, କଥା କଣ?
ଝଡ଼ର ଇଗଲ ଆଉ ଘାସ ଫୁଲ।
ତୁ କେବେଠୁ ନୋବେଲ ପଢିଲୁଣି ବେ?
ନୋଭେଲ ଲେଖିବା କଥା ଭାବୁଛି।
କବେ?